ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ସକାଳର ତାଜା ଖବରକୁ। ଆଜିର ଦେଶ ବିଦେଶର 30ଟି ମୁଖ୍ୟ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ରଖନ୍ତୁ। ଆଉ ଏମିତି ସବୁଦିନ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର 30ଟି ମୁଖ୍ୟ ଖବର। ନମ୍ବର 1, 5 ବର୍ଷ ବଢ଼ିପାରେ କାଳିଆ ଯୋଜନାର ଅବଧି, ପୁରସ୍କୃତ ହେବେ ସଫଳ ଚାଷୀ। ଚୂଡ଼ାନ୍ତ କୃଷିନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। କୃଷି ଓ କୃଷକଙ୍କ ବିକାଶ ପାଇଁ ନୂଆ କୃଷିନୀତି। କାଳିଆ ଯୋଜନା ଏବଂ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସରେ ରଖାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି କୃଷି ବିଭାଗ। କାଳିଆ ଯୋଜନାରେ ସଫଳତା ପାଇଥିବା ଚାଷୀକୁ ପୁରସ୍କୃତ କରାଯିବ। ମହିଳା ଚାଷୀ ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାର ନୂଆ କୃଷିନୀତି 2019 ଆଣିବାକୁ ଯାଉଛନ୍ତି, ଯେଉଁଥିରେ କାଳିଆ ଯୋଜନା ଏବଂ ଚାଷୀ ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବା ସହ କାଳିଆ ଯୋଜନାକୁ ଆହୁରି 5 ବର୍ଷ କାଳ ଚାଲୁ ରଖିବାକୁ ପ୍ରସ୍ତାବ ଦେଇଛି କୃଷି ବିଭାଗ। ନମ୍ବର 2, ସମଝୋତା ପରେ ଥର ଏକ୍ସପ୍ରେସ୍ ବନ୍ଦ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀ ଏବଂ ଲାହୋର ଭିତରେ ଯାତ୍ରା କରୁଥିବା ସମଝୋତା ଏକ୍ସପ୍ରେସକୁ ପାକିସ୍ତାନ ବନ୍ଦ କରିବା ପରେ ଆଜି ଥର ଏକ୍ସପ୍ରେସ୍ ଚଳାଚଳକୁ ବନ୍ଦ କରିଛି। ଥର ଏକ୍ସପ୍ରେସ୍ ପାକିସ୍ତାନର ଖକରାପୁର ଏବଂ ଭାରତର ମୁନାବାବ ମଧ୍ୟରେ ଚଳାଚଳ କରୁଥିଲା। ଏହି ଟ୍ରେନ୍ ସପ୍ତାହକୁ ଥରେ ଯାତାୟାତ କରୁଥିଲା। ନମ୍ବର 3, ଏବେ ଶୁଖିଲା, 12ରୁ ବର୍ଷା। ଲଘୁଚାପ ପ୍ରଭାବରେ ଶୁକ୍ରବାର ପୂର୍ବାହ୍ନ ଯାଏ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ଜାରି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁରର ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏହାପରେ ଆଉ ବର୍ଷା ନାହିଁ। 12 ତାରିଖ ଯାଏ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 12 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 12 ତାରିଖରୁ ପୁଣି ଥରେ ଉତ୍ତର ଓ କେନ୍ଦ୍ରୀୟ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 4, 21 ଜିଲ୍ଲାକୁ ମାଡ଼ିଲାଣି ଡେଙ୍ଗୁ। ରାଜ୍ୟରେ 261 ଆକ୍ରାନ୍ତ ଚିହ୍ନଟ। ରାଜ୍ୟର 21ଟି ଜିଲ୍ଲାକୁ ମାଡ଼ିଲାଣି ଡେଙ୍ଗୁ। ଚଳିତ ବର୍ଷ ଏପର୍ଯ୍ୟନ୍ତ 261 ଜଣ ଡେଙ୍ଗୁ ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ରାଜ୍ୟରେ ପ୍ରତିଦିନ ଏକାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କଟକ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟ ବାହାରୁ ମଧ୍ୟ ଅନେକ ଆକ୍ରାନ୍ତ ଓଡ଼ିଶାରେ ଚିକିତ୍ସିତ ହେବା ସମୟରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଡେଙ୍ଗୁରେ ଜଣେ ହେଲେ ବ୍ୟକ୍ତି ପ୍ରାଣ ହରାଇ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚଳିତ ମାସ 6 ତାରିଖ ସୁଦ୍ଧା ରାଜ୍ୟରେ ସମୁଦାୟ 5725 ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ତହିଁରୁ 261ଟି ପଜିଟିଭ୍ ରହିଛି। ଗତବର୍ଷ ଅଗଷ୍ଟ 6 ତାରିଖ ସୁଦ୍ଧା ରାଜ୍ୟରେ 852ଟି ନମୁନା ପରୀକ୍ଷା ହୋଇଥିବା ବେଳେ 206 ପଜିଟିଭ୍ ଏବଂ ଚଳିତ ବର୍ଷ 815 ନମୁନାରୁ 68ଟି ଡେଙ୍ଗୁ ପଜିଟିଭ୍ ଚିହ୍ନଟ କରାଯାଇଛି। ନମ୍ବର 5, ମିଥ୍ୟା ଅଭିଯୋଗ ଆଣୁଥିବା ପ୍ରାର୍ଥୀଙ୍କୁ ଓପିଏସ୍ସିର ଚେତାବନୀ। ଓଡ଼ିଶା ସିଭିଲ ସର୍ଭିସ 2015 ଓ ସରକାରୀ ଉପବିଭାଗ ଅଧିକାରୀ 2018 ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଆସୁଥିବା ଅଭିଯୋଗକୁ ଖଣ୍ଡନ କରିଛି ଓଡ଼ିଶା ଲୋକସେବା ଆୟୋଗ। ଆୟୋଗ ପକ୍ଷରୁ ଆଜି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ କେତେଜଣ ପ୍ରାର୍ଥୀ ପରୀକ୍ଷାରେ ଅନିୟମିତତା ହେଉଥିବା ନେଇ ଗଣମାଧ୍ୟମରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ମିଥ୍ୟା ଅପପ୍ରଚାର କଲେ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ ଦିନରେ ଓଡ଼ିଶା ଲୋକସେବା ଆୟୋଗ ଓ କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ହେବାକୁ ଥିବା ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ ନାହିଁ, ଅଯୋଗ୍ୟ ବିବେଚିତ ହେବେ ବୋଲି ଓଡ଼ିଶା ଲୋକସେବା ଆୟୋଗର ସଚିବ ଜଣାଇଛନ୍ତି। ନମ୍ବର 6, ପୁଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମାଙ୍କ ପ୍ରଥମ ସମୀକ୍ଷା ବୈଠକ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଜୟ କୁମାର ଶର୍ମା ଗତକାଲି ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ସହ ପ୍ରଥମ ସମୀକ୍ଷା ବୈଠକ କରିଥିଲେ। ଏହା ଭୁବନେଶ୍ୱରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍ୱାଧୀନତା ଦିବସରେ ସୁରକ୍ଷା ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଏଡିଜି ଆରପି କୋଚେ, ରାଧାକୃଷ୍ଣ ଶର୍ମା, ପୁଲିସ କମିଶନର ସତ୍ୟଜିତ ମହାନ୍ତି, ଭୁବନେଶ୍ୱର ଡିସିପିଙ୍କ ସହ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 7, ବଢ଼ିଲା ହୀରାକୁଦର ଜଳସ୍ତର, ବନ୍ଦ ରହିଛି ବିଦ୍ୟୁତ ଉତ୍ପାଦନ। ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଶୁକ୍ରବାର ସକାଳ 9ଟା ସୁଦ୍ଧା ଜଳସ୍ତର 607.97 ଫୁଟରେ ପହଞ୍ଚିଛି। ଏହି ସମୟରେ ଏଠାରେ ପ୍ରତି ସେକେଣ୍ଡରେ 1,90,000 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 6000 ଘନଫୁଟ ପାଣି ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ସ୍ଥିତି ଉନ୍ନତି ହେବା ନେଇ ଆଶା ରହିଛି। ନମ୍ବର 8, କେରଳ ବର୍ଷା, ଅଗଷ୍ଟ 11 ଯାଏ କୋଚିନ୍ ବିମାନ ବନ୍ଦର ବନ୍ଦ। ବିଶ୍ରାନ୍ତ ବର୍ଷା ଯୋଗୁଁ କେରଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି କାରଣରୁ ଅଗଷ୍ଟ 11 ତାରିଖ ଅପରାହ୍ନ 3ଟା ଯାଏ କୋଚିନ୍ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିବ। ଅତି ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର ପାଇଁ 11ଟି ଜିଲ୍ଲାର ସବୁ ସ୍କୁଲ ବନ୍ଦ ରଖାଯାଇଛି। ବନ୍ୟା ଜଳରେ ବିମାନ ବନ୍ଦରର ରନୱେ ବୁଡ଼ି ଯାଇଛି। ଗତବର୍ଷ ବନ୍ୟା ସମୟରେ ବିମାନ ବନ୍ଦର 2 ସପ୍ତାହ ବନ୍ଦ ରହିଥିଲା।
ନମ୍ବର 9, ବିଦ୍ୟାଳୟରେ ପହଞ୍ଚିଲା ଖୁସି। ପ୍ରତି ମାସରେ ବାଳିକାଙ୍କୁ ମିଳିବ 18ଟି ସାନିଟାରୀ ନାପକିନ୍। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବା ପାଇଁ ଖୁସି ଯୋଜନା ଆରମ୍ଭ କରିଛନ୍ତି। ବଣ୍ଟନ ପାଇଁ ଏବେ ତାହା ବିଦ୍ୟାଳୟଗୁଡ଼ିକରେ ପହଞ୍ଚି ସାରିଛି। ଶୀଘ୍ର ଏହା ବାଳିକାମାନଙ୍କୁ ପ୍ରଦାନ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଖୁସି ଯୋଜନାର ସମୀକ୍ଷା କରିଥିଲେ। ଏ ଯୋଜନାରେ ବାଳିକାମାନଙ୍କୁ ପ୍ରତି ମାସରେ 18ଟି ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। 29,557ଟି ବିଦ୍ୟାଳୟରେ 16,81,690 ଜଣ ବାଳିକାଙ୍କୁ ନାପକିନ୍ ଯୋଗାଣ ଲକ୍ଷ୍ୟ ରହିଛି। ରାଜ୍ୟ ଔଷଧ ନିଗମ ପକ୍ଷରୁ ପ୍ରଥମ ତ୍ରୈମାସିକ ପାଇଁ ଗତ ଜାନୁଆରୀ ମାସରେ 9,08,18,936 ଖଣ୍ଡ ନାପକିନ୍ କିଣାଯାଇଥିବା ବେଳେ ଏଗୁଡ଼ିକୁ ବ୍ଲକ ଏବଂ ପୌରସଂସ୍ଥାର 319ଟି ସ୍ଥାନରେ ଥିବା ଗୋଦାମରେ ପହଞ୍ଚାଯାଇଛି। ନମ୍ବର 10, ଆଇଟିଆଇ ମୁହାଁ ଛାତ୍ରୀ। 3 ବର୍ଷରେ ସରକାରୀ ଆଇଟିଆଇରେ ବଢ଼ିଲେ 12%। ସରକାରୀ ଆଇଟିଆଇ, ପଲିଟେକ୍ନିକ୍ ଓ ଯାନ୍ତ୍ରିକ ମହାବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଏକାଧିକ ପଦକ୍ଷେପ ନେଉଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଛାତ୍ରୀମାନଙ୍କ ଉପସ୍ଥାନ ବୃଦ୍ଧି ପାଇଁ ସୁଦକ୍ଷା ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯାଇଛି। ସରକାରୀ ଓ ବେସରକାରୀ ଆଇଟିଆଇରେ କେନ୍ଦ୍ରୀୟ ଅନଲାଇନ୍ ନାମଲେଖା କରାଯାଉଥିବା ବେଳେ ଏକକ ବିଲ୍ଡିଂ କଲର, ଆଇଟିଆଇ ଫେଷ୍ଟ, ଦକ୍ଷତା ସଂଗ୍ରହାଳୟ, ଶ୍ରେଷ୍ଠ ଆଇଟିଆଇ ଚୟନ, ଓଡ଼ିଶା ଦକ୍ଷତା ପ୍ରତିଯୋଗିତା ପରି କାର୍ଯ୍ୟକ୍ରମ ହାତକୁ ନିଆଯିବା ପରେ ଆଇଟିଆଇ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଗତ 3 ବର୍ଷରେ ଛାତ୍ରୀଙ୍କ ସଂଖ୍ୟା 12%କୁ ବୃଦ୍ଧି ପାଇଛି ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସଚିବ ସଞ୍ଜୟ ସିଂ କହିଛନ୍ତି। ନମ୍ବର 11, ରାଜ୍ୟରେ ଆୟୁର୍ବେଦିକ ଔଷଧ ଯାଞ୍ଚର ବିକଳ ଚିତ୍ର। 100 କମ୍ପାନୀ ପାଇଁ ଜଣେ ଡ୍ରଗ୍ସ ଇନ୍ସପେକ୍ଟର। ରାଜ୍ୟରେ ଆୟୁର୍ବେଦିକ ଔଷଧର ମାନ ଯାଞ୍ଚର ବିକଳ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରାୟ 100 ଆୟୁର୍ବେଦିକ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ରହିଥିବା ବେଳେ ଔଷଧର ମାନ ଯାଞ୍ଚ ପାଇଁ ଜଣେ ମାତ୍ର ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି। ଏଭଳି ପରିସ୍ଥିତିରେ ଔଷଧ ପ୍ରସ୍ତୁତକାରୀ କମ୍ପାନୀଙ୍କ ଔଷଧ ନମୁନା ସଂଗ୍ରହ, ରାଜ୍ୟ ବାହାରୁ ଓଡ଼ିଶାକୁ ବିକ୍ରି ପାଇଁ ଆସୁଥିବା ଔଷଧର ନମୁନା ସଂଗ୍ରହ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ଏକ ପ୍ରକାର ଚୁପ୍ ବସିଛି। ନମ୍ବର 12, କେନ୍ଦ୍ରାପଡ଼ାରେ ଜଳଶକ୍ତି ଅଭିଯାନ ପ୍ରଥମ ପାଇଲଟ ପ୍ରୋଜେକ୍ଟ। 25 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ାର ଗୋବରୀ ନଦୀ ମୁହାଣ ଖନନ କାମ ଆରମ୍ଭ ହେବ। ଗୋବରୀ ମୁହାଣର 11 କିଲୋମିଟର ଦୈର୍ଘ୍ୟ ଏବଂ 60 ମିଟର ଚଉଡ଼ାର ଏକ ଖନନ କାମ ଆରମ୍ଭ ହେବ। ସେହିପରି କେନ୍ଦ୍ରାପଡ଼ା କେନାଲ ଲାଇନର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ବାବଦରେ 17 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରକାଶ କରିଛନ୍ତି। ସ୍ଥାନୀୟ ପୌରପାଳିକା ସମ୍ମିଳନୀ କକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ସମଗ୍ର ଭାରତରେ 255ଟି ଜିଲ୍ଲାରେ ଏହି ଅଭିଯାନ କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନେଇଛନ୍ତି। ନମ୍ବର 13, ଆରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ। ଫାଇଲେରିଆ ଗୋଦର ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲିଠାରୁ ସାମୂହିକ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସ୍ୱାସ୍ଥ୍ୟ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି। 2004 ମସିହାରୁ ରାଜ୍ୟର 20ଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ଅଭିଯାନ ଜାରି ରହିଛି। ଚଳିତ ବର୍ଷ ଫେବୃଆରୀରେ ଚାରିଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଗତକାଲିଠାରୁ କଟକ, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ନୂଆପଡ଼ାରେ ଏହି ଅଭିଯାନ ଆରମ୍ଭ ହୋଇଛି। ଗର୍ଭବତୀ ମହିଳା, 2 ବର୍ଷର କମ୍ ଶିଶୁ ଏବଂ ଗୁରୁତର ଅସୁସ୍ଥ ଥିବା ବ୍ୟକ୍ତି ଏହି ଔଷଧ ଖାଇବେ ନାହିଁ। ଖାଦ୍ୟ ଖାଇବା ପରେ ଜଣେ ବ୍ୟକ୍ତି ଏହି ଔଷଧ ଖାଇପାରିବେ। ଫାଇଲେରିଆ ଏବଂ ଗୋଦର ରୋଗର ପାଇଁ ଡିଇସି ଓ ଆଲବେଣ୍ଡାଜୋଲ ବଟିକା ଖାଇବା ଦ୍ୱାରା ଏହାର ପ୍ରତିକାର ହୋଇପାରିବ। ନମ୍ବର 14, ପିଲାଙ୍କୁ ସରକାରୀ ସ୍କୁଲକୁ ଆକୃଷ୍ଟ କରିବାକୁ ଅଭିନବ ପ୍ରୟାସ। ଆରମ୍ଭ ହେଲା ଇନ୍ଦ୍ରଧନୁ। ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିବା, ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଭୁବନେଶ୍ୱର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ପ୍ରଚେଷ୍ଟା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଗତକାଲି ଉଦ୍ଘାଟିତ ହୋଇଛି। ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଏହି ଅନ୍ତର୍ନିବେଶୀ ଶିକ୍ଷଣ କର୍ମଶାଳାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ତିନି ଜଣ ଛାତ୍ରଛାତ୍ରୀ ମଧୁସୂଦନ ଦାସ, ମାମୁନି ଦଳାଇ ଓ ସିନୁସଭା ସୁନ୍ଦର ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଅନୁଭୂତି ବର୍ଣ୍ଣନା କରିଥିଲେ। ନମ୍ବର 15, ଗୋଟିଏ ଦିନରେ 22 କୋଟି ବୃକ୍ଷରୋପଣ, ଉତ୍ତରପ୍ରଦେଶ ନାଁରେ ଗିନିଜ୍ ୱାର୍ଲଡ ରେକର୍ଡ। ଉତ୍ତରପ୍ରଦେଶ ସରକାର ଗୋଟିଏ ଦିନରେ 22 କୋଟି ଗଛ ଲଗାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ମାନ୍ୟତା ହାସଲ କରିଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ଗିନିଜ୍ ବୁକ୍ର ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ 66,000 ଗଛ ବିତରଣ କରିବା ନେଇ ଗିନିଜ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶ ଭାରତ ଛାଡ଼ ଆନ୍ଦୋଳନର 77 ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଦିନ ବୃକ୍ଷରୋପଣ ମହାକୁମ୍ଭର ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମ ମଧ୍ୟରେ ରାଜ୍ୟରେ ଗୋଟିଏ ଦିନରେ 22 କୋଟି ଗଛ ଲଗାଇବାର ଲକ୍ଷ୍ୟ ରଖାଯାଇଥିଲା, ଯାହାକୁ ସନ୍ଧ୍ୟା 5 ସୁଦ୍ଧା ପୂରଣ କରାଯାଇଥିଲା। ଗତ କିଛି ଦିନ ଧରି ଏହି କାର୍ଯ୍ୟକ୍ରମ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା।
ନମ୍ବର 16, ଫିଟନେସ୍ ପରୀକ୍ଷା ପରେ ବାୟୁସେନାକୁ ଫେରିବେ ଅଭିନନ୍ଦନ ବର୍ଦ୍ଧମାନ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ମେଡିକାଲ ଫିଟନେସ୍ ପରୀକ୍ଷା ପରେ ଖୁବ୍ ଶୀଘ୍ର ନିଜର ଫ୍ଲାଇଂ ଅପରେସନକୁ ଫେରିବେ ବୋଲି ଖବର ପ୍ରକାଶ ପାଇଛି। ଗତ ଫେବୃଆରୀ 27ରେ ପାକିସ୍ତାନ ସହିତ ଯୁଦ୍ଧ କରୁଥିବା ସମୟରେ ଅଭିନନ୍ଦନଙ୍କ ମିଗ୍-21କୁ ପାକିସ୍ତାନ ଧରି ନେଇଥିଲା। ଏଥିରେ ଅଭିନନ୍ଦନ ଆହତ ବି ହୋଇଥିଲେ। ଫଳରେ ତାଙ୍କୁ ଫ୍ଲାଇଂ ଡ୍ୟୁଟିରୁ ହଟାଇ ଦିଆଯାଇଥିଲା। ନମ୍ବର 17, ଷ୍ଟେଟ୍ ବ୍ୟାଙ୍କ ପରେ ଆଇଡିବିଆଇ ବ୍ୟାଙ୍କ ବି ଋଣ ସୁଧହାର କମାଇଲା। ଗତ ବୁଧବାର ଦିନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ହ୍ରାସ କରାଯିବା ପରେ ବିଭିନ୍ନ ବ୍ୟାଙ୍କ ସୁଧହାର ହ୍ରାସ କରିବା ଆରମ୍ଭ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ପରେ ଏବେ ଆଇଡିବିଆଇ ବ୍ୟାଙ୍କ ମଧ୍ୟ ଋଣ ସୁଧହାର କମାଇଛି। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ marginal cost of funds based lending ରେଟ୍ରେ 15 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରାଯାଇଛି। ଏହାର ପ୍ରଭାବରେ ଯେଉଁ ସବୁ ଋଣଗୁଡ଼ିକ ଏମ୍ସିଏଲ୍ଆର୍ ସହିତ ଜଡ଼ିତ ଥିବ, ତାର ସୁଧ ସେହି ଅନୁସାରେ ବଦଳିବ। ଓଭରନାଇଟ୍ ଏମ୍ସିଏଲ୍ଆର୍ 7.85%, ମାସିକିଆ 8.1, 3 ମାସିଆ 8.35, 6 ମାସିଆ 8.50, ଏକ ବର୍ଷିଆ 8.85, 2 ବର୍ଷିଆ 8.95 ଏବଂ 3 ବର୍ଷିଆ ଏମ୍ସିଏଲ୍ଆର୍ 9.10%କୁ ହ୍ରାସ ପାଇଛି। ଏହି ସଂଶୋଧିତ ହାର ଅଗଷ୍ଟ 12 ତାରିଖରୁ ଲାଗୁ ହେବ। ନମ୍ବର 18, ଆଜି ବଛା ହେବ କଂଗ୍ରେସ ଅଧ୍ୟକ୍ଷ। ମୁକୁଲ ୱାସନିକ ପାଇପାରନ୍ତି ଏହି ମୁଖ୍ୟ ପଦ। ଆଜି କଂଗ୍ରେସ ଦଳ ତାର ନୂଆ ଅଧ୍ୟକ୍ଷ ନିଯୁକ୍ତ କରିପାରେ। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ କଂଗ୍ରେସର ସାଧାରଣ ସଚିବ ମୁକୁଲ ୱାସନିକ ଏହି ପଦ ପାଇପାରନ୍ତି। ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ଯଦି ୱାସନିକ ଅଧ୍ୟକ୍ଷ ହୁଅନ୍ତି, ତେବେ ଗତ 20 ବର୍ଷ ମଧ୍ୟରେ କଂଗ୍ରେସ ପ୍ରଥମ କରି ଜଣେ ଅଣଗାନ୍ଧୀକୁ ଅଧ୍ୟକ୍ଷ ରୂପେ ପାଇବ। ଏହି ପ୍ରକ୍ରିୟାରେ ଭାଗ ନେବାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସମସ୍ତେ ନିଜର ଅନିଚ୍ଛା ପ୍ରକାଶ କରିସାରିଛନ୍ତି। ନମ୍ବର 19, ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଆଞ୍ଚଳିକ ଭାଷାର ଚଳଚ୍ଚିତ୍ର ତାଲିକାରେ ଓଡ଼ିଆ ନାହିଁ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଶୁକ୍ରବାର ଘୋଷଣା କରାଯାଇଛି। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବରେ ଅନ୍ଧାଧୁନ ଚୟନ ହୋଇଥିବା ବେଳେ ଉତ୍ତରାଖଣ୍ଡକୁ ସର୍ବୋତ୍କୃଷ୍ଟ ଫିଲ୍ମ ରାଜ୍ୟ ଭାବେ ଚୟନ କରାଯାଇଛି। ତେବେ 15ଟି ଆଞ୍ଚଳିକ ଭାଷାର ଫିଲ୍ମକୁ ପୁରସ୍କାର ମିଳିଥିବା ବେଳେ କୌଣସି ଓଡ଼ିଆ ଫିଲ୍ମ ସ୍ଥାନ ନ ପାଇବା ଓଡ଼ିଆ ସିନେପ୍ରେମୀକୁ ନିରାଶ କରିଛି। ନମ୍ବର 20, ଜଗନ୍ନାଥ ମନ୍ଦିର ଏବଂ କୋଣାର୍କକୁ ଉଲ୍ଲେଖନୀୟ ପର୍ଯ୍ୟଟନସ୍ଥଳୀ ତାଲିକାରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ। ପୁରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କକୁ ଉଲ୍ଲେଖନୀୟ ପର୍ଯ୍ୟଟନସ୍ଥଳୀ ଘୋଷଣା ଦାବି କରି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟର ସବୁ ବିଜେପି ସାଂସଦ। କେନ୍ଦ୍ର ସରକାର ଦେଶର 17ଟି ଉଲ୍ଲେଖନୀୟ ପର୍ଯ୍ୟଟନସ୍ଥଳୀ ଘୋଷଣା କରିଛନ୍ତି। ଓଡ଼ିଶାର କୌଣସି ସ୍ଥାନ ଏଥିରେ ତାଲିକାଭୁକ୍ତ ହୋଇନାହିଁ। ଏହାକୁ ନେଇ ଓଡ଼ିଶାର ବିଜେପି ସାଂସଦମାନେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି। ନମ୍ବର 21, କେରଳ ବନ୍ୟା, ପ୍ରଧାନମନ୍ତ୍ରୀଙ୍କୁ ସହାୟତା ମାଗିଲେ ରାହୁଲ, ଆଶ୍ୱାସନା ଦେଲେ ମୋଦି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ବନ୍ୟା ପ୍ରଭାବିତ ପୀଡ଼ିତଙ୍କ ସକାଶେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରୁ ସହାୟତା ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଯେତିକି ସମ୍ଭବ ସବୁ ପ୍ରକାର ସହାୟତା କରିବାର ଆଶ୍ୱାସନା ଦେଇଛନ୍ତି। ଆପଣଙ୍କର ସୂଚନା ସକାଶେ ଜଣାଇ ଦେଉଛୁ ଯେ କେରଳରେ ଗତ 2 ଦିନ ହେବ ହେଉଥିବା ଭାରୀ ବର୍ଷା ହେତୁ ବନ୍ୟା ଉପୁଜିଛି। ଏହି ବନ୍ୟାରେ 23 ଜଣ ପ୍ରାଣ ହରାଇ ସାରିଲେଣି। ସମଗ୍ର ରାଜ୍ୟରୁ ଏବେ ସୁଦ୍ଧା ସମୁଦାୟ 22,000 ଉର୍ଦ୍ଧ୍ୱ ଲୋକଙ୍କୁ 315ଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ନମ୍ବର 22, ପୋଲାଭରମ ଜଳ ପ୍ରକଳ୍ପ ପାଇଁ ସିଲେରୁ ନଦୀରୁ ହୋଇପାରୁନାହିଁ ଜଳ ନିଷ୍କାସନ, ମୋଟୁ ପାଇଁ ବିପଦ। ପୋଲାଭରମ ଜଳ ପ୍ରକଳ୍ପ ମାଲକାନଗିରି ପାଇଁ ବିପତ୍ତି ଆଣିଛି ବୋଲି କୁହାଯାଉଛି। ସିଲେରୁ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ। ସ୍ଥିତି ଯଦି ଏପରି ଲାଗି ରହେ, ତେବେ ମୋଟୁ ପାଇଁ ଆଗକୁ ବିପଦ ରହିଛି ବୋଲି ତହସିଲଦାର କହିଛନ୍ତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ସାବେରୀ ଓ ସିଲେରୁ ନଦୀରୁ ବନ୍ୟା ଜଳ ନିଷ୍କାସିତ ହୋଇପାରିନାହିଁ। ଏବେ ବି ମୋଟୁ, ପେଟା, ଆଲମା, ବିନାୟକପୁର ଗୁଡ଼ା ଗାଁ ପାଣି ଘେରରେ ରହିଛି। 23, ଘନିଷ୍ଠ ବନ୍ଧୁ ଚୀନ ବି ପାକିସ୍ତାନକୁ ନିରାଶ କଲା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ମନା କଲା। ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଠାଇ ଦେବା ପରେ ପାକିସ୍ତାନରେ ହଲଚଲ ସୃଷ୍ଟି ହୋଇଛି। ଲୋକଙ୍କ ଚାପ ଏତେ ବଢ଼ିଯାଇଛି ଯେ ଇମ୍ରାନ ସରକାର ଭାରତ ବିରୋଧରେ କେଉଁ ପଦକ୍ଷେପ ନେବେ ତାହା ଜାଣିପାରୁନାହାନ୍ତି। ଚୀନ ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ଦେଶ ଭାରତର ଏହି ପଦକ୍ଷେପ ବିରୋଧରେ ପଦଟିଏ ମଧ୍ୟ କହିନାହାନ୍ତି। ସବୁଆଡ଼ୁ ନିରାଶ ହେବା ପରେ ପାକିସ୍ତାନ ଏବେ ନିଜର ଘନିଷ୍ଠ ସହଯୋଗୀ ଚୀନ ପାଖକୁ ଯାଇଛି। ଆଜି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ବେଜିଂ ଗସ୍ତରେ ଯାଇ ଚୀନର ନେତୃବୃନ୍ଦକୁ ଭେଟିଛନ୍ତି। ଭାରତ ପଦକ୍ଷେପକୁ ବେଆଇନ ଏବଂ ଏକପାକ୍ଷିଆ ବୋଲି ଦର୍ଶାଇ କ୍ୟୁରେସି ଚୀନର ସମର୍ଥନ ଲୋଡ଼ିଛନ୍ତି। କିନ୍ତୁ ଚୀନ କହିଛି ଯେ ଉଭୟ ଦେଶ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରନ୍ତୁ ଏବଂ ଶାନ୍ତି ରକ୍ଷା କରନ୍ତୁ। ନମ୍ବର 24, ସ୍ୱାଧୀନତା ଦିବସ ଅବସରରେ ଲଦାଖରେ ଜାତୀୟ ପତାକା ଉତ୍ତୋଳନ କରିବେ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଭାରତୀୟ ସ୍ଥଳସେନାର ଅବୈତନିକ ଲେଫ୍ଟନାଣ୍ଟ କର୍ଣ୍ଣଲ ମହେନ୍ଦ୍ର ସିଂ ଧୋନି ଏବେ କାଶ୍ମୀର ସେନା କ୍ୟାମ୍ପରେ ରହି ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। ଦକ୍ଷିଣ କାଶ୍ମୀରରେ ସେ ୟୁନିଟ୍ ସହ ଜଣେ ସାଧାରଣ ଯବାନଙ୍କ ଭଳି ରହୁଛନ୍ତି। ତେବେ ବର୍ତ୍ତମାନ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖବର ଅନୁସାରେ ଧୋନି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଲଦାଖ ଯାଇ ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବେ। ଧୋନି ସ୍ଥଳସେନାରେ କାମ କରିବା ପାଇଁ କ୍ରିକେଟରୁ 2 ମାସ ଛୁଟି ନେଇଛନ୍ତି। ଜୁଲାଇ 30 ତାରିଖରୁ ସେ ଜର୍ସି ଓହ୍ଲାଇ ଆର୍ମି ୟୁନିଫର୍ମ ପିନ୍ଧି ସେନାରେ ଯୋଗ ଦେଇଥିଲେ। ଅଗଷ୍ଟ 15 ତାରିଖ ହେଉଛି ସେନାରେ ତାଙ୍କର ଶେଷ ଦିନ। ନମ୍ବର 25, ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କଲା ବିଜେପି। ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହ ପ୍ରଭାରୀ ଏବଂ ସହପ୍ରଭାରୀକୁ ନିଯୁକ୍ତ କରିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ସହପ୍ରଭାରୀ ଭାବେ ଉତ୍ତରପ୍ରଦେଶର ମନ୍ତ୍ରୀ ଭୂପେନ୍ଦ୍ର ସିଂଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓମ୍ ପ୍ରକାଶ ମାଥୁରଙ୍କୁ ନିର୍ବାଚନ ପ୍ରଭାରୀ ସହ ବିହାରର ମନ୍ତ୍ରୀ ନନ୍ଦକିଶୋର ଯାଦବଙ୍କୁ ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ନମ୍ବର 26, ଦେଶରେ 57% ଡାକ୍ତର ନକଲି, ସ୍ୱୀକାର କଲେ ସରକାର। ଦେଶର ଅଧିକାଂଶ ଏଲୋପାଥି ଚିକିତ୍ସା କରୁଥିବା ଡାକ୍ତର ନକଲି। କିଛି ଏଭଳି ସାଂଘାତିକ ତଥ୍ୟକୁ ସମର୍ଥନ କରିଛନ୍ତି ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 2016ରେ ପ୍ରକାଶିତ ରିପୋର୍ଟରେ କୁହାଯାଉଥିଲା ଯେ ଭାରତରେ କାମ କରୁଥିବା ଡାକ୍ତରଙ୍କ ମଧ୍ୟରୁ 57% 3% ନକଲି ହୋଇଥିବା ବେଳେ ସେମାନଙ୍କ ପାଖରେ କୌଣସି ସମ୍ବନ୍ଧିତ ଡିଗ୍ରୀ ନାହିଁ। କିନ୍ତୁ ଏହାକୁ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଅସ୍ୱୀକାର କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ତଥ୍ୟକୁ ସମର୍ଥନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନମ୍ବର 27, ଭାରତୀୟ କ୍ରିକେଟ ବୋର୍ଡ ମାନିବ ଆଣ୍ଟି ଡୋପିଂ ନିୟମ। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର ଆଣ୍ଟି ଡୋପିଂ ନିୟମ ବା ନିଶା ଔଷଧ ସେବନ ନିରୋଧ ନିୟମକୁ ବର୍ଷ ବର୍ଷ ଧରି ଗ୍ରହଣ କରିବାକୁ ମନା କରୁଥିବା ବେଳେ ଶେଷରେ ରାଷ୍ଟ୍ରୀୟ ଆଣ୍ଟି ଡୋପିଂ ଏଜେନ୍ସି ଅଧୀନରେ କାର୍ଯ୍ୟ କରିବାକୁ ସମ୍ମତି ପ୍ରଦାନ କରିଛି। କ୍ରୀଡ଼ା ସଚିବ ରାଧେଶ୍ୟାମ ଜୁଲାନିଆ ଏହା ସ୍ପଷ୍ଟ କରିଛନ୍ତି। ବିସିସିଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାହୁଲ ଜୋହରୀଙ୍କ ସହ ସାକ୍ଷାତ ପରେ କ୍ରୀଡ଼ା ସଚିବ ରାଧେଶ୍ୟାମ ଜୁଲାନିଆ କହିଛନ୍ତି, ବିସିସିଆଇ ଆଣ୍ଟି ଡୋପିଂ ନିୟମ ପାଳନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛି। ନମ୍ବର 28, ବିଗିଡ଼ିଲା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏମ୍ସରେ ଭର୍ତ୍ତି, ଅମିତ ଶାହ ଭେଟିବାକୁ ପହଞ୍ଚିଲେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ପରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା ଏମ୍ସରେ ଭର୍ତ୍ତି କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ତାଙ୍କୁ ଭେଟିବା ପାଇଁ ହସ୍ପିଟାଲ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ଅରୁଣ ଜେଟଲୀ ଶୁକ୍ରବାର 11ଟାରେ ରୁଟିନ୍ ଚେକଅପ୍ରେ ହସ୍ପିଟାଲ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବା ଦେଖି ଅରୁଣ ଜେଟଲୀଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ନମ୍ବର 29, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଜିତିଲେ ଭାରତ ହେବ 1 ନମ୍ବର ଟିମ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ମୂଳପୋଛ କରିବା ନେଇ ଭାରତ ଏବେ ଦିନିକିଆ ଉପରେ ନଜର ପକାଇଛି। ଦିନିକିଆର ପ୍ରଥମ ମ୍ୟାଚ୍ ବାତିଲ ହୋଇଯାଇଛି। ଯଦି ଆଉ ଦୁଇଟି ମ୍ୟାଚ୍ ଜିତି ଭାରତ ସିରିଜ୍ କବ୍ଜା କରେ, ତେବେ ଦିନିକିଆରେ 1 ନମ୍ବର ଟିମ୍ ହୋଇପାରିବ। ବର୍ତ୍ତମାନ ଇଂଲଣ୍ଡ 125 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ତା ପଛକୁ ଭାରତ 122 ପଏଣ୍ଟରେ ଦ୍ୱିତୀୟରେ ରହିଛି। ଦଳକୁ ପ୍ରଥମକୁ ଆସିବାକୁ ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ମ୍ୟାଚ୍କୁ ହାତେଇ ସିରିଜ୍ ଅକ୍ତିଆର କରିବାକୁ ପଡ଼ିବ। ନମ୍ବର 30, ମନ୍ତ୍ରୀଙ୍କ ଗସ୍ତ ବେଳେ ଅନୁପସ୍ଥିତ ମହଙ୍ଗା, ବିତ୍ତ ନିୟନ୍ତ୍ରକଙ୍କ ଦରମା ବନ୍ଦ, କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗସ୍ତ ସମୟରେ ଅନୁପସ୍ଥିତ ଥିବାରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିତ୍ତ ନିୟନ୍ତ୍ରକ ନରେନ୍ଦ୍ର ମେହେରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କୁଳପତି ଦୀପକ ବେହେରାଙ୍କୁ ପତ୍ର ଲେଖିଛନ୍ତି। ମନ୍ତ୍ରୀଙ୍କ ଗସ୍ତର ଦିନକ ପରେ ଲେଖାଯାଇଥିବା ଏହି ପତ୍ରରେ ଉଲ୍ଲେଖ ଅଛି ଯେ ବିତ୍ତ ନିୟନ୍ତ୍ରକ ଲମ୍ବା ସମୟ ଧରି ବେନିୟମ ଭାବେ ଛୁଟିରେ ରହିଛନ୍ତି। ତାଙ୍କ ଅନୁପସ୍ଥିତ ଯୋଗୁଁ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଙ୍କର ଦରମା ବନ୍ଦ କରାଯାଉ। ସେହିପରି ମନ୍ତ୍ରୀ ଏବଂ ସଚିବଙ୍କ ଗସ୍ତ ସମୟରେ ଛୁଟିରେ ଥିବା ଅଧ୍ୟକ୍ଷ, ଉପକୁଳ ସଚିବ ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାକୁ ଅପେକ୍ଷା ରହିଛି ବୋଲି କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 30ଟି ମୁଖ୍ୟ ଖବର। ଆଶା କରୁଛି ସମସ୍ତ ଖବର ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଏମିତି ସବୁଦିନ ନ୍ୟୁଜ୍ ପାଇବାକୁ ହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।